ବନ୍ଧୁମାନେ, ଆପଣମାନଙ୍କୁ ଆଜି ଏକ ସତ କାହାଣୀ କହିବାକୁ ଯାଉଛି, ଯାହା ମୋ ଜୀବନରେ ଘଟିଥିଲା। ରହିଛି ଏକ ଅଜଣା ଆତ୍ମାର ସାମ୍ନା ମୁହଁ ସାକ୍ଷାତକାର, ଯାହାକୁ ମୁଁ ଆଜୀବନ ଭୁଲି ପାରିବିନି। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଏହା ପ୍ରାୟ 10 ବର୍ଷ ପୂର୍ବର ଘଟଣା। ମୁଁ ଏକ ଛୋଟ ଗାଁରେ ରହୁଥିଲି। ଏକ ଦିନ ରାତିରେ ମୋର ନିକଟରେ ଦୋକାନରୁ କିଛି ସାମାନ କିଣିବାକୁ ଯାଇଥିଲି। ଦୋକାନ ଆଗକୁ କିଛି ଦୂର ଥିଲା ଏକ ପୁରାତନ ରାସ୍ତା ଏବଂ ସେଠାରେ ଅଧିକ ଅନ୍ଧାର ଥିଲା। ଲୋକମାନେ ଏହି ରାସ୍ତାକୁ ଭୟ କରୁଥିଲେ, କାରଣ ସେଠାରେ ଆଗରୁ କିଛି ଅଜଣା ଘଟଣା ହୋଇଛି ବୋଲି ଥିଲେ। ମୁଁ ନିଜର କାମ ସାରି ଫେରୁଥିଲି। ରାତିରେ ମୁଁ ସେହି ଅନ୍ଧାର ରାସ୍ତାକୁ ଦେଇ ଯାଉଥିଲି। ହଠାତ୍ ମୋର ଶରୀରରେ ଏକ ବିଚିତ୍ର ଥକକା ଆସିଲା ଓ ମୁଁ ମନେ କହୁଥିଲି ଯେ କେହି ମୋ ଅଟୁ। ମୁଁ ତୁରନ୍ତ ଆସପାସ ଦେଖିଲି, କିଛି ନଥିଲା, କିନ୍ତୁ ମନରେ ଭୟ ଗୋଟିଏ ମାଡ଼ି ଆସିଲା। କିଛି ଦୂର ଆଗରୁ ଆସିବା ପରେ ମୁଁ ହଠାତ୍ ଦେଖିଲି ଯେ ମୋ ନିକଟରେ କେହି ବସିଛି। ମୁଁ ଦେଖିବା ନିଜେ ଆଶ୍ଚର୍ଯ୍ୟ ହେଲି। ସେ ଏକ ଅଜଣା ମହିଳା। ଶୁଦ୍ଧ ସାଦା ଲୁଗା ପିନ୍ଧିଥିଲେ ଏବଂ ତାଙ୍କର ମୁହଁ ଲମ୍ବା କେଶରେ ଢାକା ହୋଇଥିଲା। ଚାହିଁଥିଲି, କିନ୍ତୁ ସେମାନେ ମୋ ପାଖକୁ ଆସିବାରେ ଲାଗିଲେ। ମୁଁ କିଛି କହିବାର ପୂର୍ବରୁ ତାଙ୍କ ମୁହଁରେ ଏକ ବିଚିତ୍ର ଶବ୍ଦ ଶୁଣିଲି, ଯାହା ମୋ ମନକୁ ଭୟଭୀତ କରିଦେଲା। ସେ ଧୀରେ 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 ମୋ ଆଡ଼କୁ ବଢ଼ୁଥିଲେ ଏବଂ ମୁଁ ଏକ ଶୀତଳ ହାତ ମୋ ହାତରେ ଲାଗୁଥିବାର ଅନୁଭବ କଲି। ମୁଁ ବହୁତ ଭୟରେ ଏକ ପାଖେ ସେଠାରୁ ଦୂରେଇ ଦୌଡ଼ି ଦୌଡ଼ି ଘର ଆଡ଼କୁ ପହଞ୍ଚିଲି। ସେହି ଦିନରୁ ମୁଁ ଆଜି ପର୍ଯ୍ୟନ୍ତ ମୁଁ ସେହି ରାସ୍ତାକୁ ଆଉ କେବେ ରାତିରେ ଯାଇନି ଏବଂ ଏହି ଘଟଣାକୁ ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରିନି। ଏହା ହେଲା ମୋ ଆତ୍ମାର ଅନୁଭବ। କେହି କହେ ଏହି ଜାଗାରେ ଏକ ଅଜଣା ଆତ୍ମା ରହିଥିଲା। ଏକାକୀ ଏ ରାସ୍ତାକୁ ଯିବାକୁ ଲୋକମାନେ ଭୟ କରନ୍ତି ଏବଂ ମୋ ଜଣ ନଥିଲା, କିନ୍ତୁ କିଛି ଯାହାକି ଚୁଣ୍ଡିରେ। ଏହି ଘଟଣା ପରେ ମୋ ମନ ମଧ୍ୟ ଅବାକ ହୋଇଗଲା। ମୁଁ ଭାବୁଥିଲି, ଏହା କେମିତି ହେଲା? କାହିଁକି ମୋ ଜୀବନରେ ଏମିତି ଘଟଣା ଘଟିଲା? ତେବେ ମୁଁ ଏଥିରୁ ଏକ ଶିକ୍ଷା ନେଲି, ଅନାବଶ୍ୟକ ଭାବରେ ଏକାକୀ ଅନ୍ଧାରରେ ହେଉଥିବା କିଛି ଜାଗାକୁ ଯିବାର ନାହିଁ। କାଲିକି ମୁଁ ଗାଁର ବଡ଼ମାନଙ୍କୁ ସେ ଘଟଣା ବର୍ଣ୍ଣନା କରିଥିଲି। ସେମାନେ କହିଲେ, ସେହି ଜାଗା ଆଗରୁ ଏକ ଦୁଃଖଦ ଘଟଣା ଘଟିଥିଲା। ଏକ ଯୁବତୀ ସେ ନଦୀ ପାଖରେ ଅକାଳେ ପ୍ରାଣ ହରାଇଥିଲା, ଆଉ ଲୋକମାନେ କହୁଛନ୍ତି ଯେ ସେ ଆଜି ବି ସେହି ସ୍ଥାନରେ ନୀରବ ଭାବେ ତାଙ୍କ ଆତ୍ମା ତାକୁ ଅବସର ଦିଏ ନାହିଁ। ଯେତେବେଳେ କେହି ଏକାକୀ ସେଠାରେ ସେ ତାଙ୍କ ଆସପାସରେ ରହିଛନ୍ତି ଭାବି ତାକୁ ବର୍ଣ୍ଣନା କରନ୍ତି। ତାହେଲେ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ରହୁଛି, ନମସ୍କାର।